ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଜି ତ ହେଉଛି ଗୁରୁବାର। ସକାଳୁ ଆଜି ରାତି 4ଟାରୁ ଉଠିକି ଗାଧା ପାଧା ସରିଗଲା, ପୂଜା ବି ହେଇଗଲା। ଏବେ ଡାଲମା ବସେଇ ଦେଇଛି। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ଭଲ ଅଛି। ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ବେଶୀ ତ ଦୁଃଖ ଲାଗୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁଠି ଭୁଲ ବି ରହୁଛି ସେଇଠି କୁହନ୍ତୁ। ଆଉ ଭଲ ଭଲ ସବୁ ମେସେଜ୍ ଦିଅନ୍ତୁ, କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ମାନେ କେଉଁ କେଉଁ ଭିଡ଼ିଓ ଦେଖିବା, ମାନେ କେଉଁ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଦେବି। ଆଉ ଆଜି ତ ଗୁରୁବାର, ସକାଳୁ ସବୁ ଗାଧା ପାଧା ସରିଗଲା, ଏବେ ରୋଷେଇ ଚାଲିବ। ଏବେ ଡାଲମା ବସେଇ ଦେଇଛି। ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଜି କରିବି ମୁଗ ଡାଲମା। ଏବେ ମୁଗ ଡାଲି ହେଇଯାଇଛି କେତେ ସୁନ୍ଦର ଭାବେ। ହେଇଗଲା ମୁଗ ଡାଲି। ଏବେ ଡାଲି କେତେ ସୁନ୍ଦର ହେଇଯାଇଛି। ଏବେ ତ ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ପକେଇଦେବା। କେତେ ସୁନ୍ଦର ହେଇଗଲା। ଖେଚୁଡ଼ି ଟିକେ ବନେଇଦେବା, ଆଜି ଗୁରୁବାର। ନଡ଼ିଆ ଅଛି, ଟିକେ ନଡ଼ିଆ ପକେଇକି ଖେଚୁଡ଼ି କରିଦେବା। ଜିରା ଟିକେ ପକେଇଦେବା। ଏବେ ତ ଖେଚୁଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ହେଲେ ବେଶୀ ହଳଦୀ ପକେଇଦେଲି। ଅନ୍ନପୂର୍ଣ୍ଣା ପତ୍ର ପକେଇଦେବା। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ କି ତାର ବାସ୍ନା ଆସୁଛି। ହଳଦୀ ଟିକେ ଅଧିକା ପକେଇଦେଲି। ଖାଇଦେବା। ଆଉ ଆଗ ଏଇ ଗିନାରେ ଗାଈ ପାଇଁ ବାହାର କରିଦେବା। ଗାଈକି ଫାଷ୍ଟ ଦେବା। ଫାଷ୍ଟ ଗାଈ ପାଇଁ ବାହାର କରିଦେଲି, ଗାଈକି ଖାଇବା ପାଇଁ ଦେବି।
ଗଛରେ କେମିତି ମନ୍ଦାର ଫୁଟିଛି, କେତେ ବଡ଼ ହେଇଛି, କେତେ ତଳେ କେତେ ସୁନ୍ଦର ଫୁଲ ଫୁଟିଛି। ଇ ଛିଣ୍ଡିଗଲା, ଲଗେଇଦବ।
ହଁ, ହେଇଠି।
ହେଲା। ଯେଗୁଡ଼ା ଏବେ ଆମେ ଖାଇବୁ। ଏବେ ଫାଷ୍ଟ ଗାଈକି ଦେଇଦେବି, ତାପରେ ଆମ ଖେଚୁଡ଼ି ଏବେ ହେଇଗଲା। ଦେଖ, ଭରତ କଲର୍ ହେଇଛି, ଟିକେ ବାକି ହଳଦୀ ହେଇଗଲା।